ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମାଲ ମିଡ଼ିଆର ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ତିନିଟା ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରିକି ଯଦି କରିବେ, ଆପଣ କେବେ ଇଂଲିଶରେ ହାରିବେ ନାହିଁ କେଉଁଠି ବି। ସପୋଜ୍ ବି ଆପଣଙ୍କୁ କିଏ ଇଂଲିଶରେ SMS କଲା କି ଚାଟିଂ କଲା କି ଆପଣଙ୍କର ଇଂଲିଶ କମଜୋର ଅଛି କି ଆପଣ ତାକୁ ଇଂଲିଶରେ କିଛି ରିପ୍ଲାଏ ଦେଇପାରୁନାହାନ୍ତି, ତ ଏଇ ଆପ୍ଲିକେସନ୍ ଆପଣ ବହୁତ କାମରେ ଆସିବ। ଭାବନ୍ତୁ କି ଆପଣଙ୍କୁ କିଛି ୱାର୍ଡ଼ ଜାଣିବା ମାନେ ଜାଣିବାର ଅଛି, ଏ ୱାର୍ଡ଼ ଜାଣିପାରନ୍ତୁ ମାନେ କ'ଣ। ତ ଏଇ ତିନିଟା ଆପ୍ଲିକେସନ୍ ବହୁତ ଆପଣଙ୍କୁ ହେଲ୍ପ କରିବ ଇଂଲିଶରେ ଇମ୍ପ୍ରୁଭ୍ କରିବା ପାଇଁ, ସବୁଥିରେ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏହି ଟାଇପ୍ର କିଛି ବଟନ୍ ଆସିବ, ନାଲି ବଟନ୍, ତାକୁ ଦବାଇବେ। ତାପରେ ଏଠି ବେଲ୍ ଆଇକନ୍ ଦବାଇବେ। ଏ ଦବାଇଲେ କ'ଣ ନା ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ଲୋଡ଼୍ କରିବି ତ ଆପଣ ପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତାହେଲେ ଆମେ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନା ଓପନ୍ କରିବା ଗୁଗଲ୍ ପ୍ଲେ ଷ୍ଟୋର୍। ତ ଗୁଗଲ୍ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଗୁଗଲ୍ ଟ୍ରାନ୍ସଲେଟ୍, ଠିକ୍ ଅଛି। ତ ଏଠି ଦେଖ ଆସିଗଲା। ତାପରେ ଦେଖନ୍ତୁ ଏଇ ଟାଇପ୍ର କିଛି ଆପ୍ଲିକେସନ୍ ଆସିବ। ଦେଖନ୍ତୁ 5 ମିଲିୟନ୍ ଲୋକ ତାକୁ ଲୋଡ଼୍ କରିଛନ୍ତି। ତ ଆମେ ତାକୁ ବି କେମିତି ୟୁଜ୍ ହେବ ଆପଣ ତାକୁ ମୁଁ କହିବି। ତ ଏଠି ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଠି କ'ଣ ହେବ ନା ଦେଖନ୍ତୁ ଇଂଲିଶ ଅଛି, ଆମେରିକା ଅଛି। ଆପଣ ଏଠି ଆର୍ ଉପରେ କ୍ଲିକ୍ କଲା ପରେ ଏଠି ଉଣ୍ଡାଳିବେ ହିନ୍ଦୀ କୋଡ଼ ଅଛି। ତ ଆପଣ ଏଠି ହିନ୍ଦୀ ଉପରେ କ୍ଲିକ୍ କରିବେ। ହିନ୍ଦୀ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ତ ଏଠି ଚାହୁଁଛନ୍ତି କିଛି ୱାର୍ଡ଼ ଆପଣଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ, ଏଠି ଲେଖିବେ, ଯଦି ଲେଖିବେ ମେ ଖାନା ଖାଉଙ୍ଗା, ଠିକ୍ ଅଛି। ଦେଖନ୍ତୁ ଏଠି ଆସିଗଲା, ମୁଁ ଲେଖିଲି ମେ ଖାନା ଖାଉଙ୍ଗା, ଏଠି ଆସିଲା I will eat food. ତ ଆପଣ ଏମିତି କିଛି ଯେଉଁ ୱାର୍ଡ଼ ଆପଣ ଜାଣିବା ପାଇଁ ଚାହିଁବେ, ଟ୍ରାନ୍ସଲେଟ୍ କରିବା ପାଇଁ ଚାହିଁବେ, ଆ ଥ୍ରୁ କରିପାରିବେ। ଆଉ ଗୋଟେ ଏହାର ଖାସିୟତ କ'ଣ ନା ଯଦି ଆପଣ କିଛି ଲେଖିପାରୁନାହାନ୍ତି ହିନ୍ଦୀରେ, ଆପଣ ଏଠି ଟକିଂ କରିବେ, ଏଠି ଆପ୍ ଚିପିବେ, ଆପଣ ଏଠି ହିନ୍ଦୀରେ କହିବେ ନା, ତ ଆପଣଙ୍କୁ ଇଂଲିଶରେ ଅଟୋମେଟିକ୍ ଟ୍ରାନ୍ସଲେଟ୍ କରିଦେବ। ତାପରେ ଆଉ ଗୋଟେ କ'ଣ ଅଛି, ଯଦି ଦେଖନ୍ତୁ ଏଠି କ୍ୟାମେରା ଚିହ୍ନ ଅଛି, ଏଠି କ୍ୟାମେରା ଚିହ୍ନ ଅଛି, ତା ମାନେ ହେଲା କ'ଣ ନା ଯଦି କ୍ୟାମେରା ଚିହ୍ନ ଅଛି ୟା ଭିତରେ, ତ ଆପଣ ଯଦି ମନ ସପୋଜ ବି ଆପଣ ନ୍ୟୁଜ୍ ପେପର ପଢ଼ୁଛନ୍ତି ଇଂଲିଶର, ତ କିଛି ଆପଣଙ୍କୁ ପାରାଗ୍ରାଫ ଜାଣିବାର ଅଛି, ଆଉ ମାନେ କିଛି ବୁଝିପାରୁନାହାନ୍ତି, ଏଠି କ୍ୟାମେରା ଅନ୍ କରିବେ। ଅନ୍ କରି ତାପରେ ଆପଣ କ୍ୟାମେରା ଦେଖେଇବେ, ସ୍କାନିଂ କରିଦେବ, ଆପଣ ପୁରା ତାକୁ ସବୁକୁ ହିନ୍ଦୀରେ ଇଂଲିଶରୁ ହିନ୍ଦୀ ଉପରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ କହିଦେବେ କ'ଣ କ'ଣ ଲେଖା ହେଇଛି, ତା ମାନେ ବୁଝିପାରିବେ। ଆଉ ଗୋଟେ ସବୁଠୁ ଭଲ ଖାସିୟତ ଏଇ ଆପ୍ଲିକେସନ୍ କ'ଣ ଅଛି ନା, ତ ଆପଣ ସେଟିଂ ଅନ୍ କରିବେ। ସେଟିଂ ଉପରେ ଅନ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଟ୍ୟାପ୍ ଟୁ ଟ୍ରାନ୍ସଲେଟ୍। ତ ଏଠି ତାକୁ ଓପନ୍ କରିବେ। ଓପନ୍ କଲା ପରେ କ'ଣ ହେବ ନା ଆପଣଙ୍କୁ କହିବି। ଏଇଟା ଓପନ୍ କଲା ପରେ ତାପରେ ଆପଣ ବ୍ୟାକ୍ ଆସିବେ। ସପୋଜ ବି ଆପଣଙ୍କୁ କିଏ ହ୍ୱାଟ୍ସଆପ୍ରେ SMS କରିଛି, ଠିକ୍ ଅଛି। ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ SMS କରିଛି, ଦେଖନ୍ତୁ ଆପଣଙ୍କୁ କିଏ ହ୍ୱାଟ୍ସଆପ୍ରେ SMS କରିଛି ହ୍ୱେୟାର are you, ଠିକ୍ ଅଛି। ତା ମାନେ ଆପଣ କିଛି ବୁଝିପାରୁନାହାନ୍ତି, ସିମ୍ପଲ୍ ଆପଣ ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ କପି କରିଦେବେ। ଯେମିତି ଆପଣ କପି କରିଦେବେ, ଦେଖନ୍ତୁ ଗୁଗଲ୍ ଏଠି ସେ ଅଟୋମେଟିକ୍ ଆସିଯିବ। ଆସିଲା ପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କହିଦେବ ହ୍ୱେୟାର are you ମାନେ କ'ଣ, ଆପ୍ କାਹਾਂ ପେ ହେ। ତ ଅଟୋମେଟିକ୍ ଯଦି ଆପଣଙ୍କୁ କିଏ କିଛି SMS କଲା ଇଂଲିଶରେ, ଆପଣ କିଛି ବୁଝିପାରୁନାହାନ୍ତି, ତାପରେ ଖାଲି ଅଟୋମେଟିକ୍ ତାପରେ ଉପରେ ସିଲେକ୍ଟ କରିକି କପି କରିଦେବେ, ତ ଅଟୋମେଟିକ୍ ଆପଣଙ୍କୁ କହିଦେବ ତା ମାନେ କ'ଣ ସେ ଆପଣଙ୍କୁ ଲେଖିଛି। ଆରାମସେ ଆପଣ ତାକୁ ଏଠି କିଛି ଆନ୍ସର ଦେଇପାରିବେ ଇଂଲିଶରେ, ଠିକ୍ ଅଛି। ତ ଇଏ ଗଲା ଗୋଟେ ଆପ୍ଲିକେସନ୍। ସେକେଣ୍ଡ ଆପ୍ଲିକେସନ୍ ହେଉଛି ଗୁଗଲ କିବୋର୍ଡ଼, ଠିକ୍ ଅଛି। ଏଇ ଆପ୍ଲିକେସନ୍ ମାନେ କ'ଣ ମୁଁ ବୁଝେଇବି, ଠିକ୍ ଅଛି। ଗୁଗଲ କିବୋର୍ଡ଼ ବହୁତ ବଢ଼ିଆ ଆପ୍ଲିକେସନ୍, ଦେଖନ୍ତୁ ବହୁତ ବଢ଼ିଆ, ସେ ବି ବହୁତ ଲୋକ ତାକୁ ଲୋଡ଼୍ କରି ୟୁଜ୍ କରୁଛି, ମୁଁ ବି ତାକୁ ବହୁତ ଆଗରୁ ୟୁଜ୍ କରୁଛି। ତ ଆପଣ ମୁଁ କହିବି ଆପଣ ଏଇ ଆପ୍ଲିକେସନ୍ ଲୋଡ଼୍ କରିଦେବେ। ଲୋଡ଼୍ କଲା ପରେ ତାପରେ କ'ଣ କରିବେ, ଆପଣ ସେଟିଂ ଅନ୍ କରିବେ, ଠିକ୍ ଅଛି। ତ ସେଟିଂ ଅନ୍ କଲା ପରେ ଆପଣ କ'ଣ କରିବେ ନା ଏକଦମ ତଳକୁ ଆସିବେ, ତଳକୁ ଆସିବେ, ତଳକୁ ଆସିବେ, ତାପରେ ଦେଖିବେ ଲାଙ୍ଗୁଏଜ୍ ଇନପୁଟ୍, ଠିକ୍ ଅଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ଆପଣଙ୍କର ଯଦି କିଛି ଅଲଗା, ଯଦି କିଛି ଆପଣ ଅଲଗା କିବୋର୍ଡ଼ ୟୁଜ୍ କରୁଛନ୍ତି, ତ ଆପଣ ତାକୁ ଗୁଗଲ୍ କିବୋର୍ଡ଼ ଆପଣ ଏଠି ସିଲେକ୍ସନ୍ କରିଦେବେ, ଠିକ୍ ଅଛି। ତ ମୁଁ ଆଗରୁ ଗୁଗଲ୍ କିବୋର୍ଡ଼ ସିଲେକ୍ସନ୍ ଉପରେ କରିଛି। କଲା ପରେ କ'ଣ କରିବେ, ତାକୁ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ତା ୟୁଜ୍ ବତାଉଛି ଆପଣଙ୍କୁ। ତ ଆପଣ ସେମିତି ଆପଣ ଚାଟିଂ ଅନ୍ କରିବେ। ଅନ୍ କଲା ପରେ କିଛି ବି ଯଦି ଆପଣଙ୍କୁ ଫେସବୁକ୍ ମେସେଞ୍ଜର ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ କିମ୍ବା SMS କରିବାର ଅଛି ହେଉ, ସିମ୍ପଲ୍ ଆପଣ କ'ଣ କରିବେ ନା ଏଠି ଲେଖା ହେଇଛି ଦେଖନ୍ତୁ, ଏଠି କିଛି ନାହିଁ। ଏଠି କ'ଣ କରିବେ ନା, ଦେଖ, ଗୁଗଲ ଲେଖା ହେଇଛି, ଚିହ୍ନ ଅଛି, ଗୁଗଲ ଲେଖା ହେଇଛି। ଗୁଗଲ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଗୁଗଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଟ୍ରାନ୍ସଲେଟ୍ ଚିହ୍ନ ଲେଖା ଚିହ୍ନ ଅଛି। ଦେଖନ୍ତୁ, ଗୋଟେ ମିନିଟ୍, ବ୍ୟାକ୍ ପଳେଇଲା ଟିକେ। ଦେଖନ୍ତୁ, ଗୁଗଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଟ୍ରାନ୍ସଲେଟ୍। ଦେଖନ୍ତୁ, ଏଇଠି ଲେଖା ହେଇଛି। ଦେଖନ୍ତୁ, ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲେଖିବେ ଆପଣ ହିନ୍ଦୀ ଟୁ ଇଂଲିଶ କରିବେ। ସପୋଜ ଆପଣଙ୍କୁ କିଏ ଇଂଲିଶରେ ଲେଖିଛି "Where are you?" ଠିକ୍ ଅଛି। ଆପଣ ଏଠି କ'ଣ କରିବେ? ଏଠି କିଛି ବି ଲେଖିପାରିବେ। ଆପଣ କିଛି ବି ଇଂଲିଶରେ ହିନ୍ଦୀ ଲେଖିବେ ନା, ଆପଣ ଇଂଲିଶ ଅଟୋମେଟିକ୍ ଆସିବ। मैं आज ऑफिस नहीं जाऊंगा। ଠିକ୍ ଅଛି। ଦେଖନ୍ତୁ, ମୁଁ ଲେଖିଲି "आज मैं ऑफिस नहीं जाऊंगा", "I will not go to office today." ଏଇ ଟାଇପ୍ର ଆପଣ ଯଦି କିଏ ଆପଣଙ୍କୁ ଯଦି ଇଂଲିଶରେ SMS କଲା, ତ ଆପଣ ଯଦି ଇଂଲିଶରେ କମଜୋର ଅଛନ୍ତି, ତ ଆପଣ ଏଇ ଟାଇପ୍ର ଟ୍ୟାପ୍ କରିକି ଆପଣ ଲେଖିପାରିବେ, ତାକୁ ଇଂଲିଶରେ ଆନ୍ସର ଦେଇପାରିବେ। ଠିକ୍ ଅଛି। ଇଏ ଆପ୍ଲିକେସନ୍ ଗୋଟା। ଥାର୍ଡ଼ ଆପ୍ଲିକେସନ୍ ହେଉଛି, ତ ଥାର୍ଡ଼ ଆପ୍ଲିକେସନ୍ ହେଉଛି, ଆପଣଙ୍କୁ ମୁଁ ଓପନ୍ କରୁଛି ଟ୍ରାନ୍ସଲେଟ୍। ଠିକ୍ ଅଛି। ମାନେ ଟ୍ରାନ୍ସଲେଟ୍ କି ହେଉଛି କ'ଣ ନା ଇଂଲିଶ ଟୁ ଓଡ଼ିଆ। ଠିକ୍ ଅଛି। ଓଡ଼ିଆ ଟ୍ରାନ୍ସଲେଟ୍ ଆସିଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଆପ୍ଲିକେସନ୍ କିଛି ଆସିବ। ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର କିଛି ଆପ୍ଲିକେସନ୍ ଆସିବ। ମୁଁ ଅପଲୋଡ଼ କରିଛି, ଏଇ 1 10,000, 100,000 ଲୋକ ଲୋଡ୍ କରିଛନ୍ତି। ଏଇ ଟାଇପ୍ର କିଛି ଆପ୍ଲିକେସନ୍ ଆସିବ। ତ ଆପଣ ଏଇଟାକୁ ଆପ୍ଲିକେସନ୍ ଲୋଡ଼୍ କରିଦେବେ। ଏଇ ଆପ୍ଲିକେସନ୍ କାମ କଲେ ନା, ସପୋଜ ବି ଆପଣ କିଛି ୱାର୍ଡ଼ର ମାନେ କିଛି ବୁଝିପାରୁନାହାନ୍ତି, ସପୋଜ ବି ଆପଣ ଲେଖିବେ ଏଠି ବିଜି। ଠିକ୍ ଅଛି। ତ ବିଜିର ମାନେ ଆପଣ ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି, ଚାହୁଁଛନ୍ତି ଜାଣିବା ପାଇଁ। ତ ଏଠି ଆପଣ ଆସିବ କାର୍ଯ୍ୟ ବ୍ୟସ୍ତତା, କାର୍ଯ୍ୟ ବ୍ୟସ୍ତ। ତ ଆପଣ ଦେଖନ୍ତୁ, ସିମ୍ପଲରେ ଆପଣ କିଛି ବି ୱାର୍ଡ଼ ସର୍ଚ୍ଚ କରିବେ ଉପରେ ଇଂଲିଶରେ, ତ ଆପଣଙ୍କୁ ତାର ଓଡ଼ିଆର ମାନେ ଆପଣ ବହୁତ ସହଜରେ ବୁଝିପାରିବେ। ଏଠି ଲେଖା ହେଇଛି, ଦେଖନ୍ତୁ, ଆପଣ ଚାହିଁଲେ ଏଠି ସ୍ପିକ୍ କହିପାରିବେ ବିଜି। ତ ଆପଣ ଏଠି ସ୍ପିକ୍ କରି କହିପାରିବେ କି ତାର ଇଂଲିଶରେ ତାର ଉଚ୍ଚାରଣଟା କ'ଣ, ଆପଣ ଶୁଣିପାରିବ। ଏଇ ଟାଇପ୍ର ଆପଣ ତିନିଟା ଆପ୍ଲିକେସନ୍ ଭଲସେ ଆପଣ ୟୁଜ୍ କରିପାରିବେ, ତାହେଲେ ଆପଣଙ୍କୁ ଇଂଲିଶରେ କେହି ବି ଆଉ ହରାଇ ପାରିବେନି କି ଚାଟିଂ କରିବେ ବହୁତ ବଢ଼ିଆ ଇଂଲିଶରେ। ଯଦି ବା କିଛି କନଫ୍ୟୁଜ୍ ହେଉଛି, ଯଦି ବା ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ ପାରିବି। ତ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, କଥା ହେଇ ଫୋନ୍ କରିପାରିବେ, କିଛି ବି କୋଶ୍ଚିନ୍ ହେଲେ ମୋତେ ପଚାରିପାରିବେ, ତ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ ଫ୍ରେଣ୍ଡ, କେମିତି ଲାଗିଲା ମୋତେ ଆପଣ କମେଣ୍ଟସ୍, ଲାଇକ୍, ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ମୋ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ତାହେଲେ ମୁଁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଟିପ୍ସ ନେଇକି ଅଛି, ଆପଣ ପ୍ରଥମେ ଜାଣିପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।